ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ବିଷୟକୁ ଯିବା ପୂର୍ବରୁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଏବେ ପୁରୀରେ ସବୁ କାମ ସଠିକ ଭାବରେ ଚାଲିଛି। ଆଡ଼ପ ମଣ୍ଡପ ବିଜେ କାର୍ଯ୍ୟ ଆରମ୍ଭ ହୋଇଗଲାଣି ଏବଂ ଆଉ କିଛି ସମୟ ମଧ୍ୟରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଗୋଟି ପହଣ୍ଡି ଆରମ୍ଭ ହେବା ପାଇଁ ଯାଉଛି, ଯାହା ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଖିରେ ଦେଖିଛି ଅଘଟଣ। ଓଡ଼ିଆ ସଂସ୍କୃତିରେ ଗୋଟିଏ କଥା ରହିଛି, ଯାହା ମୁଁ ବାରମ୍ବାର ଆପଣମାନଙ୍କୁ କହିସାରିଛି ଯେ କୁହାଯାଏ, ଘରେ ବି ବରିଷ୍ଠ ଲୋକମାନେ କହନ୍ତି ଯେ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନା ଲଭ୍ୟତେ। ମାନେ ଆପଣ ଯଦି ରଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ ଦେଖିଛନ୍ତି, ତାହେଲେ ଆପଣ ସ୍ୱର୍ଗପୁରକୁ ଯିବେ, ନଚେତ ଆପଣଙ୍କର ପୁନର୍ଜନ୍ମ ହେବ ନାହିଁ। ଏଇ କଥାଟି ସବୁ ଓଡ଼ିଆଙ୍କ ମନରେ ରହିଛି। ସେଇଥିପାଇଁ ଲକ୍ଷ ଲକ୍ଷ ଭକ୍ତ ରଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ ଦେଖିବା ପାଇଁ ପୁରୀକୁ ଧାଇଁ ଯାଆନ୍ତି। ଏବଂ ଏଥର ବଡ଼ଦାଣ୍ଡରେ ଆମେ ଯଦି ଦେଖିବା, ଲୋକଙ୍କର ଭିଡ଼ ପୂର୍ବ ବର୍ଷ ଅପେକ୍ଷା କୁଆଡ଼େ ଦେଢ଼ ଗୁଣ ଥିଲା ବୋଲି ଆଇନ ମନ୍ତ୍ରୀ ପୂର୍ବରୁ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ଗୋଟିଏ ଭଲ କଥା ହେଲା ଯେ ପ୍ରଥମ ଦିନ ନନ୍ଦିଘୋଷ ଗଡ଼ିଲା ନାହିଁ, ସେଇଥିପାଇଁ ଅଧିକରୁ ଅଧିକ ଲୋକ ପୁରୀକୁ ଯାଇପାରିଲେ। ଆଉ ଫୋର୍ଥ ସଟରଡେ ଛୁଟି ଏବଂ ସଣ୍ଡେ ଛୁଟି ଥିବାରୁ ଲୋକମାନେ ମନ ବନେଇଲେ ଯେ ଆମେ ପୁରୀକୁ ଯିବୁ ଏବଂ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ବଡ଼ଦାଣ୍ଡରେ ଦେଖିବୁ, ରଥ ଭିତରେ ଦେଖିବୁ। ଏ ପ୍ରକାର ପ୍ଲାନିଂ ସବୁ ଘରେ ଚାଲିଥିବ ଏବଂ ସେଇ ପ୍ଲାନିଂକୁ ସତ ବୋଲି ପ୍ରମାଣିତ କରି ହଜାର ହଜାର ଗାଡ଼ି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲେ। ଏବଂ ଯାତ୍ରା ଆରମ୍ଭ କରିବା ପରେ କ'ଣ ଘଟିଲା, ସେ ସମସ୍ତ ସୂଚନା ଆପଣଙ୍କ ପାଖରେ ଅଛି। କିନ୍ତୁ ଆଜି ମୁଁ ସେଇ ସୂଚନା ମୋ ନିଜ ଆଖିରେ ଦେଖିଥିବା ଘଟଣାରୁ ହିଁ କହିବି। କାଲି ରାତିରେ ଏମିତି କ'ଣ ଘଟିଲା, ଆଖିରେ ଦେଖିଥିବା ଅଘଟଣର କାହାଣୀ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ରାତି ପ୍ରାୟ 12:50 ମୁଁ ଯାଇ ବଡ଼ଦାଣ୍ଡରେ ପହଞ୍ଚିଲି ଏବଂ ସେଇ ସମୟରେ ଜଗନ୍ନାଥଙ୍କର ପହଡ଼ ପଡୁଥାଏ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପଡ଼ି ସାରିଥାଏ, ଶେଷରେ ଜଗନ୍ନାଥଙ୍କର ପହଡ଼ ପଡ଼ିଲା। ତିନି ଦିଅଙ୍କୁ ନ ଦେଖିବା ପରେ ମୋ ମନରେ ମଧ୍ୟ ଦୁଃଖ ଆସିଲା ଏବଂ ମୋ ସହିତ ଯେଉଁ ହଜାର ହଜାର ଭକ୍ତ ପୁରୀ ଅଭିମୁଖେ ରାତିରେ ପହଞ୍ଚିବେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥରେ ଦେଖିବେ ବୋଲି ପ୍ଲାନ୍ କରି ଯାଇଥିଲେ, ସମସ୍ତଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଆସିଲା, ଟିକେ ଜଲ୍ଦି ଆସିଗଲୁ କି, ଟିକେ ଡେରିରେ ଆସିଗଲୁ କି? ସେତେବେଳେ ଲୋକମାନେ ପଚାରିବା ଆରମ୍ଭ କଲେ ଯେ କେତେବେଳେ ପହଡ଼ ଖୋଲିବ, କେତେବେଳେ ଆମେ ଦେଖିବୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ, ଶ୍ରୀ ବିଗ୍ରହଙ୍କୁ କେତେବେଳେ ଆମେ ଦର୍ଶନ କରିପାରିବୁ? ପଚାରୁ ପଚାରୁ ଜଣାପଡ଼ିଲା ପ୍ରାୟ 4ଟାରୁ 4:30ରେ ପହଡ଼ ଖୋଲାଯିବ। ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଆମେ ଭୁବନେଶ୍ୱରରୁ ପ୍ରାୟ 9ଟାରୁ ବାହାରି ପ୍ରାୟ 1ଟାରେ ବଡ଼ଦାଣ୍ଡରେ ପହଞ୍ଚିଥିଲୁ। ଆମ ପଛରେ ହଜାର ହଜାର ଗାଡ଼ି ଥିଲେ, ଆମ ଆଗରେ ମଧ୍ୟ ହଜାର ହଜାର ଗାଡ଼ି ଥିଲେ। ସବୁ ଭକ୍ତ ଯାଇଥିଲେ ରଥରେ ଭଗବାନଙ୍କୁ ଦେଖିବା ପାଇଁ। ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ରାତି 1ଟାରେ ପହଡ଼ ବନ୍ଦ ହେଇଯାଇଥିବାରୁ ରାତି 1ଟାରୁ 4ଟା ପର୍ଯ୍ୟନ୍ତ ଲୋକମାନେ କେବଳ ଆସିଲେ, କିନ୍ତୁ ପୁରୀରୁ ବାହାରି ଯାଇପାରିଲେ ନାହିଁ। କାରଣ ତାଙ୍କର ଗୋଟିଏ ଲକ୍ଷ୍ୟ, ରଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖିବେ। ଯେହେତୁ ପହଡ଼ ବନ୍ଦ ଥିଲା, ବାହାରକୁ ଯିବାର କୌଣସି ପ୍ରକାରର କଥା ନାହିଁ। ସମସ୍ତେ ରହିଲେ ଏବଂ ଅପେକ୍ଷା କଲେ ସକାଳ କେମିତି ହବ, 4ଟା କେତେବେଳେ ବାଜିବ ଏବଂ କେତେବେଳେ ପହଡ଼କୁ ଖୋଲାଯିବ। ପ୍ରାୟ 3:50 ଲୋକମାନେ ବଡ଼ଦାଣ୍ଡରେ ଗହଳି କରୁଥାନ୍ତି, କେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବେ ଏବଂ କେତେବେଳେ ପହଡ଼ ଖୋଲିବେ ତାକୁ ନେଇ ଭଜନ କୀର୍ତ୍ତନ କରୁଥାନ୍ତି। କିଛି ଲୋକ ଜରି ପକାଇ ସେଇ ସ୍ଥାନରେ ବସିଥାନ୍ତି। ବିଭିନ୍ନ ଗାଁରୁ ଲୋକମାନେ ଆସିଥିଲେ, ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥିଲେ, 300 400 କିଲୋମିଟର ଯାତ୍ରା କରି ପୁରୀ ପହଞ୍ଚିଥିଲେ, ଗୋଟିଏ ଲକ୍ଷ୍ୟ, କେବଳ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବେ ବୋଲି। 3:35 ହେଲା, 3:40 ହେଲା, ଲୋକଙ୍କର କୋଳାହଳ ଆହୁରି ବଢୁଥିଲା, କାରଣ ସମୟ ପାଖେଇ ଆସୁଥିଲା ଯେ ସେଇ ସମୟରେ ଶ୍ରୀ ବିଗ୍ରହଙ୍କର ପହଡ଼ ଖୋଲିବ। ପ୍ରାୟ 3:50ରେ ସାଙ୍ଗେ ସାଙ୍ଗ ପହଡ଼ ଖୋଲିଲା ଏବଂ ସେବାୟତ ମାନେ ହରିବୋଲ ଶବ୍ଦ ଉଚ୍ଚାରଣ କଲେ। ହରିବୋଲ ଶବ୍ଦ ଉଚ୍ଚାରଣ କରୁ କରୁ ହଠାତ୍ ସେଇ ସ୍ଥାନରେ ଜନସମାଗମ ଯେଉଁମାନେ ଥିଲେ ସେମାନଙ୍କର ଭିଡ଼ ଧୀରେ ଧୀରେ ବଢି ବଢି ଚାଲିଲା। ଯେଉଁମାନେ ରଥ ପଛପଟେ ଥିଲେ ସେମାନେ ବି ଧାଇଁ ଆସିଲେ ବଡ଼ଦାଣ୍ଡକୁ, ଶରଧାବାଲିକୁ ଦର୍ଶନ କରିବେ ଶ୍ରୀ ବିଗ୍ରହଙ୍କୁ। ପହଡ଼ ଖୋଲିଗଲା ଏବଂ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ନନ୍ଦିଘୋଷ ରଥର ଗୋଟିଏ ପଟେ ଏବଂ ତାଳଧ୍ୱଜ ରଥର ଆଉ ଗୋଟିଏ ପଟେ କୌଣସି ପ୍ରକାରର ବ୍ୟବସ୍ଥା ନଥିଲା। ଯେକୌଣସି ଭକ୍ତ ଯେକୌଣସି ପଟୁ ଯେକୌଣସି ପ୍ରକାରରେ ଶରଧାବାଲିକୁ ପ୍ରବେଶ କରିପାରିବ। ପୋଲିସ ପ୍ରଶାସନ ବୋଧହୁଏ ରାତିରେ ଟିକେ ରେଷ୍ଟ ନେଉଥିଲେ ବା ଶୋଇ ପଡ଼ିଥିଲେ, ସେଇଥିପାଇଁ ବୋଧହୁଏ ଏ ପ୍ରକାର ଅଘଟଣ ଘଟିଲା ବୋଲି ଲୋକମାନେ ଚର୍ଚ୍ଚା କରୁଥିଲେ ଦର୍ଶକ ବନ୍ଧୁ। ଏବଂ ସେଇ ସମୟରେ ଗୋଟେ ଛୋଟିଆ ଟ୍ରକ୍ ମଧ୍ୟ ତା ଭିତରେ ପ୍ରବେଶ କରିଥିଲା ଏବଂ ସେ ଟ୍ରକ୍ଟିକୁ କୁହାଯାଉଥିଲା ଯେ 10-15 ମିନିଟ୍ ମଧ୍ୟରେ ଖାଲି କରିଦିଆଯିବ, କିନ୍ତୁ ଖାଲି କରାଯାଇ ନଥିଲା ଏବଂ ସମାନ ଅବସ୍ଥାରେ ସମାନ ସମୟରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଶରଧା ବାଲିର ସେଇ ଛୋଟିଆ ସ୍ଥାନରେ ଚାପି ହୋଇଯାଇଥିଲେ ଏବଂ 3 ଜଣଙ୍କର ମୃତ୍ୟୁର ଖବର ଯେତେବେଳେ ଆସିଲା, ଆମେ ଜାଣିସାରିଥିଲୁ ଯେ ବଡ଼ ଗୋଟିଏ ଅଘଟଣ ଘଟିଯାଇଛି। କିନ୍ତୁ ଅଘଟଣ ଘଟିବା ବେଳକୁ ପୋଲିସ ପ୍ରଶାସନର ଜଣେ ହେଲେ ବ୍ୟକ୍ତି ସେଇ ସ୍ଥାନରେ ଉପସ୍ଥିତ ନଥିଲେ, ଯେଉଁ ଅଭିଯୋଗ ମଧ୍ୟ ଜନତା ଆଣିଛନ୍ତି। ପାଣି ଟିକିଏ ମାଗିଲା ବେଳକୁ କିଏ ଆଣିବ, ସେଇ ସ୍ଥାନରେ ଉପସ୍ଥିତ ନଥିଲେ। ଇଂରାଜୀରେ ଗୋଟିଏ ଟର୍ମ ରହିଛି, ଏଭ୍ରି ମିନିଟ୍ ଆଲର୍ଟ। ଯେକୌଣସି କାମ କରୁଛନ୍ତି, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମିନିଟରେ ଆପଣମାନେ ଆଲର୍ଟ ରୁହନ୍ତୁ। ବୋଧ ହୁଏ ସେ ପ୍ରକାରର ଘଟଣା ଘଟିଲା ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ।